ସିକ୍ୟୁରିଟି ଗାର୍ଡକୁ 3 କୋଟି ଟଙ୍କାର ଜିଏସଟି ନୋଟିସ୍। ଦିଲ୍ଲୀ ସିଜିଏସଟି ପକ୍ଷରୁ ଏକ ବେସରକାରୀ କମ୍ପାନୀରେ କାର୍ଯ୍ୟରତ ଜଣେ ସିକ୍ୟୁରିଟି ଗାର୍ଡକୁ ମିଳିଛି 3 କୋଟି 14 ଲକ୍ଷ ଟଙ୍କାର ନୋଟିସ୍। ଗତ ଅଗଷ୍ଟ 21 ତାରିଖରେ ଏହି ନୋଟିସ୍ ମିଳିଥିବା ଜଣାପଡ଼ିଛି। କେହି ଜଣେ ତାଙ୍କ ଠିକଣା ଓ ପିନ୍କୋଡ୍ ବ୍ୟବହାର କରି ବ୍ୟବସାୟ ସଂସ୍ଥାନ କରି 17 କୋଟି ଟଙ୍କାର ବ୍ୟବସାୟ କରିଥିବା କହିଛନ୍ତି ସିକ୍ୟୁରିଟି ଗାର୍ଡ ଓମଜି ଶୁକ୍ଲା। ତେବେ ନୋଟିସ୍ ଦେବା ପୂର୍ବରୁ ତାଙ୍କୁ କେହି ଯୋଗାଯୋଗ କରିନଥିଲେ। ଗଣେଶ ପୂଜା ପାଇଁ ପ୍ରସ୍ତୁତି କରୁଥିବା ବେଳେ ପୋଷ୍ଟମ୍ୟାନ୍ ତାଙ୍କୁ ନୋଟିସ୍ ଦେଇଥିଲା। ଆଧାର କାର୍ଡ ଦେଖାଇବା ପରେ ତାଙ୍କୁ 32 ପୃଷ୍ଠାର ନୋଟିସ୍ ମିଳିଥିଲା ବୋଲି କହିଛନ୍ତି ଶୁକ୍ଲା। ଜିଏସଟି ବିଭାଗ କିମ୍ବା ଅନ୍ୟ କେହି ତାଙ୍କ କାଗଜପତ୍ର ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି।
सब्जी का ठेला लगाता है, जब वो 10,000 रुपए का बैंक से लोन लेने जाता है तो बैंक ऐसे ऐसे कागज मांगता है जिनका नाम हमने कभी सुना नहीं होगा। 10 बार घर की फोटो खींचने आता है, लेकिन मेरे पैन कार्ड, कानपुर का पैन कार्ड दिल्ली में जीएसटी बन गया। अधिकारी एक भी बार जांच करने नहीं आया, ना मेरा चेहरा देखा, बिना चेहरा के, बिना जांच के उन्होंने रजिस्टर्ड कर दिया। आखिर ऐसा क्यों?